ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କଲା ହାର୍ଡକୋର ମହିଳା ମାଓବାଦୀ ଦେବେ। ଦେବେ ଦୀର୍ଘ ଦିନରୁ ମାଓ ସଂଗଠନରେ ସାମିଲ ଥିଲା। ଦରବା ଡିଭିଜନରେ ଦେବେ ମାଓ କମାଣ୍ଡର ରୂପେ କାମ କରିବା ସହ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲା। ଦେବେର ମାଓବାଦୀ ସ୍ୱାମୀ ଗତ କିଛିଦିନ ପୂର୍ବରୁ ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଆଜି ଦେବେରେ ଆତ୍ମସମର୍ପଣ ନିହାତି ରୂପେ ମାଓ ସଂଗଠନକୁ ଶକ୍ତ ଝଟକା ଦେଇଛି।
ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ ପାର୍ଟିରେ ବି ଆମେ ଇଏ କରିଥିଲୁ, ପାଳନ କରିଥିଲୁ। ଏଠି ବି ଆମକୁ ଆଜି ଫାଷ୍ଟ ସାର୍ ଡାକଲା, ଆମକୁ ବହୁତ ଖୁସି। ମୁଖ୍ୟ ସାମିଲ ସାଥିରେ ସାମିଲ ଆଉ ଭଲ। ଆଗରେ ଜଙ୍ଗଲରେ ଏମିତି କଷ୍ଟ ହେଉଥିଲା, ଏବେ ଆମେ ଆସିକିନା ଏଠି ଭଲରେ ବଞ୍ଚୁଛୁ, ଭଲରେ ରହୁଛୁ। ତାଙ୍କେ ବି ଏଠି ଆସିକିନା ଏମିତି ସାମିଲ ହେଲେ ଭଲ ବୋଲି ମୁଁ ଭାବୁଛି।
ଦେବେ ନାମରେ 4 ଲକ୍ଷ ଟଙ୍କାର ଇନାମ ଥିବାବେଳେ ଆଗାମୀ ଦିନରେ ଦେବେକୁ ସରକାରୀ ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି ମତ ରଖିଛନ୍ତି।
ଦିବସ ଅବସରରେ ଆମେ ଆମର ଏଇଠି ଯେଉଁ ଆତ୍ମସମର୍ପଣ କରିଛନ୍ତି, ପାଖାପାଖି 16ଟା ମହିଳାମାନେ ଅଛନ୍ତି। ତାଙ୍କ ଯେତେବେଳେ ଆତ୍ମସମର୍ପଣ କରିଛନ୍ତି, ତାପରେ କେମିତି ତାଙ୍କ ସଶକ୍ତିକରଣ ହେଇଛି ସେ ଦେଖିକି, ତାଙ୍କ ଭଲରେ ମାନେ ମୁଖ୍ୟ ସ୍ରୋତରେ ଆସିକି କେମିତି ତାଙ୍କ ଲାଇଫ୍ ଭଲରେ ବ୍ୟତୀତ କରୁଛନ୍ତି ସେ ଦେଖିକି ଆମେ ତାଙ୍କୁ କିଛି ସମ୍ମାନିତ କରୁଛି। ସେମାନେ ହିଁ ତାଙ୍କ ମନୋଗତ ବ୍ୟତୀତ କରିବ। ତା ଭିତରେ ଯେଉଁ କହିଛନ୍ତି, ତାଙ୍କ କହିବା ଅନୁସାରେ ଯେହେତୁ ସେପଟେ ପାର୍ଟି ଥିଲାବେଳେ ତାଙ୍କ ଅଗେନଷ୍ଟ ମାନେ ଶାରୀରିକ ଆଉ ମାନସିକ ନିର୍ଯାତନା ହେଉଥିଲା, ସବୁବେଳେ ତାଙ୍କୁ ଡିସ୍କ୍ରିମିନେସନ୍ ହେଉଥିଲା, ଲେକିନ୍ ମୁଖ୍ୟ ସ୍ରୋତରେ ଆସିଲା ପରେ ସେମାନେ ମ୍ୟାରେଜ୍ କରିଛନ୍ତି। ମ୍ୟାରେଜ୍ ପରେ ମାନେ ବହୁତ ଗୁଡ଼ାଏ ମାନେ ଛୁଆମାନେ ହେଇଛନ୍ତି, କାହାର ଭଲଟାରେ ତାଙ୍କ ଫ୍ୟାମିଲି ଲାଇଫ୍ ବ୍ୟତୀତ କରୁଛନ୍ତି। ତ ଆମେ ଚାହୁଁଛୁ କି ବାକି ଯେଉଁ ଅନ୍ୟମାନେ କାଡର ଅଛନ୍ତି ପାର୍ଟିରେ, ତାଙ୍କୁ ବି ଆମେ ଅପିଲ କରୁଛୁ କି ସେ ହିଂସାର ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତରେ ଆସନ୍ତୁ। ଇଏ ଯେବେଳେ ୟାଙ୍କ ସଶକ୍ତିକରଣ ହେଇଛି, ତାଙ୍କ ବି ମାନେ ଆମେ ସବୁ ପ୍ରକାରରେ ତାଙ୍କୁ ସାହାଯ୍ୟ କରିବୁ, ଯେହେତୁ ସେ ଗୋଟେ ସଶକ୍ତି ମହିଳା ହେଇକି ସମାଜର ଗୋଟେ କଣ୍ଟ୍ରିବ୍ୟୁଟ୍ କରିବ ତାଙ୍କ। ତ ଏହି ଆମେ ଆଶା ରଖୁଛୁ।
ଏହାସହ ପୂର୍ବରୁ ଆତ୍ମସମର୍ପଣ କରିଥିବା 14 ମହିଳା ମାଓବାଦୀଙ୍କୁ ଆଜି ବିଶ୍ୱ ମହିଳା ଦିବସ ଅବସରରେ ମାଲକାନଗିରି ଏସ୍ପିଙ୍କ ପକ୍ଷରୁ ଶାଢ଼ୀ ପ୍ରଦାନ କରିବା ସହ ମୁଖ୍ୟ ସ୍ରୋତରେ ସାମିଲ ହେବାରୁ ସେମାନଙ୍କୁ ଧନ୍ୟବାଦ ଦିଆଯାଇଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।